ବଂଶରେ ପୁଅଟିଏ ଜନ୍ମ ହେଲେ ମା ବାପା ଆଶା କରିଥାନ୍ତି, ବୃଦ୍ଧ ସମୟରେ ଆଶାବାଡ଼ି ସାଜିବ ପୁଅଟି ଆମର। କିନ୍ତୁ ଏ କଳିଯୁଗରେ ଘଟୁଛି କିଛି ଓଲଟା। 86 ବର୍ଷୀୟ ବୃଦ୍ଧା ମାକୁ ଘରୁ ତଡ଼ି ଦେଉଛି ପୁଅ। ଶେଷ ସମୟରେ ସାହା ଭରସା ହେବା ତ ଦୂରର କଥା, ବାପା ମାଙ୍କୁ ପୁଅ ଘରୁ ତଡ଼ି ଦେଉଛି। ବାପା ମା ଏବେ ଭରସା କରିପାରୁନାହାନ୍ତି ପୁଅ ଉପରେ। ପୁଅ ସାଜିଛି ଅମଣିଷ। ମାଡ଼ ମାରି ଘରୁ ତଡ଼ିଦେଲା 86 ବର୍ଷୀୟ ମାକୁ। ଝିଅ ଘରେ ମା ନେଇଛି ଆଶ୍ରୟ। ଏପରି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଆଶ୍ରୟ ନେଇଛି ମା ବାଲେଶ୍ୱର ଜିଲ୍ଲାରେ। ଖବର ସଂଗ୍ରହରୁ ଜଣାଯାଇଛି, ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକର କଲେଇ ପଞ୍ଚାୟତର କଣ୍ଟାପଡ଼ା ଗ୍ରାମର ଶାନ୍ତି ଦାସ, ଯାହାଙ୍କର ବୟସ ପ୍ରାୟ 86 ବର୍ଷ ହେବ। ତାଙ୍କର ଦୁଇ ଜଣ ପୁଅ ଅଛନ୍ତି। ବଡ଼ ପୁଅ ଅମୂଲ୍ୟ ଦାସ ଏବଂ ସାନ ପୁଅ ତୋଫାନ ଦାସ। ସାମାନ୍ୟ କେଇଟା ଭତ୍ତା ଟଙ୍କା ସାନ ପୁଅ ତୋଫାନକୁ କରିଛି ପାଗଳ। ବାରମ୍ବାର ପିଟୁଛି ଜନ୍ମ କଲା ମା। ପିଟି ପିଟି ଲହୁଲୁହାଣ ମଧ୍ୟ କରିଦେଉଛି। ଆହୁରି ମଧ୍ୟ ସମସ୍ତ ଟଙ୍କା ନଦେଲେ ଜୀବନରୁ ମାରିଦେବାକୁ ଧମକ ଦେଉଛି ସାନ ପୁଅ ତୋଫାନ। ନାତି ନରେନ୍ଦ୍ର ଓରଫ ବାପୁନ ଦାସ ଏବେ ନାତୁଣୀ ବୋହୂଟିଏ ଆଣିଛି। ବୋହୂର ନାଁ ମିଟ ଦାସ। ଶାନ୍ତି ଦାସଙ୍କୁ ମାଡ଼ଗାଳି ଦେବାରେ କରନ୍ତି ନାହିଁ ଅବହେଳା। ମାଡ଼କୁ କୁଭାଷା ସହ୍ୟ କରିପାରନ୍ତି ନାହିଁ ଶାନ୍ତି। ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନିଅନ୍ତି ଶାନ୍ତି। ହେଲେ ଜୀବନ ପ୍ରତି ଲୋଭ ଥିବାରୁ ଶେଷରେ ଜୀବନ ବଞ୍ଚାଇବା ପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଡ଼ା ପଞ୍ଚାୟତର ଝିଅ ଘର ଛତ୍ରପୁର ଗ୍ରାମକୁ ଆସିଲେ ଶାନ୍ତି। କିନ୍ତୁ ଦୁଃଖ ଓ ଭୋକରେ ଭାଙ୍ଗି ପଡ଼ିଥିବା ଶାନ୍ତି ଠିକ୍ ଭାବରେ ଚାଲିପାରୁନଥିବାରୁ କଳାଶୁଣି ନିକଟରେ ରାସ୍ତା କଡ଼ରେ ପଡ଼ିଯାଇଥିଲେ। ଖବର ଲେଖାଯିବା ପରେ ତାଙ୍କ ଜ୍ୱାଇଁ ଜଗବନ୍ଧୁ ଦାସଙ୍କ ପରିବାର ପହଞ୍ଚି ଶାନ୍ତି ଦାସଙ୍କୁ ଉଦ୍ଧାର କରି ଗତ ତାରିଖ 5/9/2023 ରିଖଠାରୁ ନିଜ ଘରେ ଦେଇଛନ୍ତି ଆଶ୍ରୟ। ଘରକୁ ଫେରିବାର ନାଁ ଧରୁନାହାନ୍ତି ଶାନ୍ତି। ଏବେ ଜ୍ୱାଇଁ ଜଗବନ୍ଧୁଙ୍କ ପାଇଁ ବଢ଼ିଛି ଚିନ୍ତା। ଏପରି ସ୍ଥଳେ ଆହୁରି ଭାଙ୍ଗି ପଡ଼ିବା ସହିତ ପୁଅ ଜନ୍ମକୁ ଶତ ଧିକ୍କାର କରିଛନ୍ତି ଶାନ୍ତି। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ଶାନ୍ତି ଦାସଙ୍କ ନିକଟରେ ପହଞ୍ଚି ପଚାରି ବୁଝିବା ପରେ ବଡ଼ ପୁଅ ଅମୂଲ୍ୟ ଓ ନାତି ନରେନ୍ଦ୍ର ଓରଫ ବାପୁନ ଦାସଙ୍କୁ ଯୋଗାଯୋଗ କରିଥିଲେ। ହେଲେ ମା ସଫା ସଫା ମନା କରିଦେଇ ମା ପ୍ରତି ସ୍ନେହ ଶ୍ରଦ୍ଧା ନଥିବା ଜଣାପଡ଼ିଥିଲା। 3 ନମ୍ବର ୱାର୍ଡ ମେମ୍ବରଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନଥିଲା। ଏ ବିଷୟରେ ଶାନ୍ତି ଦାସ ଥାନାର ଦ୍ୱାରସ୍ଥ ହୋଇନାହାନ୍ତି ସତ, କିନ୍ତୁ ସରପଞ୍ଚଙ୍କୁ ଭେଟିବାରୁ ସରପଞ୍ଚ କହିଲେ, ଭୋଟ, ଆଧାର, ଭତ୍ତା ବହି, ମୋବାଇଲ ଇତ୍ୟାଦି ଯାହା ଛଡ଼ାଇ ନେଲେ ନେଉ ପଛେ, ତୁମେ ଭତ୍ତା ବାରି ଦିନ ପଞ୍ଚାୟତକୁ ଆସି ଟିପ ଦେବ, ମୁଁ ତୁମକୁ ଭତ୍ତା ଦେବି। ସାମାନ୍ୟ ଭତ୍ତା ଟଙ୍କା ପାଇଁ 86 ବର୍ଷୀୟ ବୃଦ୍ଧା ମାକୁ ମାଡ଼ ମାରି ଘରୁ ତଡ଼ିବା ସମାଜ ପାଇଁ କେତେ ଠିକ୍, କେତେ ଭୁଲ, ଜନସାଧାରଣରେ ଆଲୋଚନା ହେବାରେ ଲାଗିଛି। ତେବେ ଦେଖିବାକୁ ବାକି ରହିଲା, କେତେବେଳେ ଏଇ ବୃଦ୍ଧା ମାକୁ ନ୍ୟାୟ ମିଳୁଛି, କେତେବେଳେ ତାଙ୍କ ପୁଅ ତାଙ୍କୁ ଘରକୁ ନେଉଛି।
ତମ ନାଁ କହିଲ?
ଦାସ।
ତମ ଘର କୋଉଠି?
କଣ୍ଟାପଡ଼ା।
ତମର କୋଉ ଜିଲ୍ଲା?
ଭଦ୍ରକ ଜିଲ୍ଲା।
ତମ ପଞ୍ଚାୟତ ନାଁ କଣ?
ପଞ୍ଚାୟତ କଲେଇ।
କଲେ। ଆପଣ ଏଠି କାହିଁକି ଏଠି ଆସିକି ରହିଛନ୍ତି? ଏଠି କୋଉଠି ରହିଛନ୍ତି?
ସେ ବରା ପଠେଇ କଲେ ଦେଇକି ମୁଁ ପଳେଇ।
ବର୍ତ୍ତମାନ ଆପଣ ଏଠି ଯୋଉ ରହିଛନ୍ତି, କୋଉଠି ରହିଛନ୍ତି, କାହା ଘରେ ରହିଛନ୍ତି?
ଝିଅ ଘରେ।
ଏଇଟା କୋଉ ଜିଲ୍ଲା?
ଏଇଟା କୋଉ ଜିଲ୍ଲା? ଆମ ବାଲେଶ୍ୱର ଜିଲ୍ଲା।
କାହିଁକି ରହିଛନ୍ତି ଆପଣ?
ମାଡ଼ ଭୟରେ ଆସିକି।
କିଏ ମାରୁଛି ଆପଣଙ୍କୁ?
ସାନ ପୁଅ।
କାହିଁକି ମାରୁଛି?
ଭତ୍ତା ପଇସା ମାଗିଲାର ମୁଁ ନଦେଇ ନେଇକି ମତେ ବାଡ଼ଉଛି। ମୁଁ କଣ ଜାଣିବି?
କଣ? ଆପଣ ଯେମିତି ପୁଅକୁ ଭତ୍ତା, ପୁଅ ମାଗୁଛି ଆପଣଙ୍କୁ ଭତ୍ତା ପଇସା, ଆପଣ ନ ଦବାରୁ ସେ ଆପଣଙ୍କୁ ବାଡଉଛି। ଆପଣଙ୍କୁ ମା ବୟସ କେତେ ହେଲାଣି?
ବୟସ 86।
86 ବର୍ଷ ହେଇଗଲାଣି ଆପଣଙ୍କୁ। ହଁ, ଏ କେତେ ଥର ମାରୁଛି ସେ?
ଏଇ ଦି ତିନି ଥର ମାଇଲାଣି।
ମାରିଲାଣି। ଆଉ କଣ କହୁଛି?
ସିଏ ଅସଭ୍ୟ କରି କହୁଛି ଯା ତ ମୁହଁର ଧରିବୁନି।
ଆଜ୍ଞା, ଏ କହୁଛି ମାରୁଛି ନା ଆଉ କିଛି କହୁଛି?
ଆପଣ ଆଗରେ ମୁଁ ଅସଭ୍ୟ କଥା କହିବି ନା।
ନା, ଅସଭ୍ୟ କଥା କୁହନ୍ତୁନି, କିନ୍ତୁ ଆପଣ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛି ଆପଣଙ୍କୁ, ଭତ୍ତା ଟଙ୍କା ମାଗୁଛି, ଆପଣ ନ ଦବାରୁ ଆପଣଙ୍କୁ ପିଟାମରା କରୁଛି। ଆପଣଙ୍କର କେତେ ଜଣ ପୁଅ?
ଦିଟା।
ଏ କୋଉ ପୁଅ ମାରୁଛି ଆପଣଙ୍କୁ?
ସାନ ପୁଅ।
ବଡ ପୁଅ କଣ କିଛି କହୁନି?
ହଁ, ତା ସମ୍ମୁଖରେ ମାରିବନି, ସେ ବାହାରି ଗଲେ ମାରିବ।
ଆଉ ଯେତେବେଳେ ସାନ ପୁଅ ଆପଣଙ୍କୁ ମାରୁଛି, ତମର ସାନ ବୋହୂ କଣ କିଛି କହୁନି?
ସେ ହସୁଛି, ସେ ହସୁଛି ଯତ ସତ ପଦ୍ମ।
ଆପଣଙ୍କର କେତେ ହଁ, ସେ ସାନ ପୁଅ ନାଁ କଣ?
ଏଇ ଯୋଉ ହସୁଛି ବା। ତୁଫାନ।
ତୁଫାନ କଣ?
ତୁଫାନ ଦାସ।
ତୁଫାନ ଦାସ।
ଆଉ ତମର ମୋଟ ପୁଅ କେତେ ନାତି ନାତୁଣୀ?
ତାର ଚାରିଟା ପୁଅ ତୁଫାନର, ଆଉ ମୋ ବଡ଼ ପୁଅର ଦି ପୁଅ, ଗୋଟିଏ ଝିଅ।
ବଡ ପୁଅର ପୁଅ ବାହା ହେଲେଣି ନା?
ହଁ।
ସେମାନେ ବି ଆପଣଙ୍କ ଦୁଃଖ ବୁଝୁନାହାନ୍ତି?
ଆଚ୍ଛା, ବଡ଼ ବୋଉ ପୁଅକୁ ଦେଇକି ବାଡ଼େଇଛି ମତେ।
ଆଉ ବଡ ବୋଉ ବି ଆପଣଙ୍କୁ ମାରୁଛି?
ହଁ, କାହିଁକି ବାଡ଼େଇଲା ଶୁଣ। ସେ ବାଡ଼େଇଲା, ସେ ଛୁଆଙ୍କୁ ବାଡ଼ଉଥିଲା, ମୋ ଝିଅ ସହିବ?
ନା।
ମୁଁ ଅଟ ସେ ଥାଉଲ ବୁଢ଼ୀ ଥାଉଲ ବୁଢ଼ୀ କହିବା ବେଳକୁ ମାରିଲାନି, ମତେ ବାଡ଼େଇଲା, ତା ଛୁଆଙ୍କୁ ବାଡ଼େଇଲା। ପକେଇକି ଗୋଟେ ଧକ୍କା ପକେଇବା ବେଳକୁ ମତେ ପିଟି ଦେଲା, ମୋ ମୁଣ୍ଡ ଦି ଫାଳ ହେଇକି ପଡ଼ିଲା କଥା।
ଏତିକି ମାରିଛନ୍ତି ନା ଆଉ ମାରିବେ ବୋଲି କହୁଛନ୍ତି ନା କଣ?
ଆଉ ତ ଯିବୁ ଶାଶ କରିଦବୁ, ମାରି ତ ଖାଇବୁ ନା, ତତେ ଖାଇତେ ଦବୁ ନା।
ଏଇ ଜୀବନରୁ ଶେଷ କରିଦେବେ ବୋଲି କିଏ କହୁଛି? ସାନ ପୁଅ କହୁଛି ନା ବଡ ବୋଉ କହୁଛି ନା କିଏ କହୁଛି?
ନା, ବଡ଼ ବୋଉ କହୁଛି ନା ବଡ଼ ନାତୁଣୀ ବୋଉ କହୁଛି।
ଯେ ଜୀବନରୁ ମାରିଦମୁ। ହଁ, ଖାଇତେ ଦଉନାହାନ୍ତି, ହଇରାଣ କରୁଛନ୍ତି।
ହଁ, ହଇରାଣ କରୁଛନ୍ତି ବା।
ଆଉ ଆପଣ ଏଠିକି କେମିତି ଆସିଲେ?
ଆଉ ମୁଁ ପଳେଇ ଆଇଲି ଗୋଟେ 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 ଗୋଟେ।
ଆମେ ଶୁଣିବାକୁ ପାଇଲୁ ଆପଣ ରାସ୍ତା କଡ଼ର କଣ ପଡିଥିଲେ ବୋଲି ଆସିକି।
ଆସିକି ଏଇଠି ତାଙ୍କ ଛକ କତିରେ ମୁଣ୍ଡ ବୁଲେଇଲା।
ଓ, ମୁଣ୍ଡ ବୁଲେଇଲା, ସେଇଠି ଆପଣ ଆସୁ ଆସୁ ପଡିଗଲେ।
ପଡ଼ିଗନି ଯଦି ସେ ଛୁଆଙ୍କ କତିରେ ଖବର ଆଇଲା, କିଏ ଗୋଟେ ବୁଢୀ ପଡ଼ିଛି।
ପଡି ଆଜ୍ଞା।
ଛୁଆ। ବାସ ଯାଇ ଦେଖିବା ବେଳକୁ ମୋ ପାଖ ମଣିଷ ଆରେ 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 ବୋଲି କହିକି ଉଠେଇକି ଆଣିଲା।
ଉଠେଇକି ଆଣିକି ଫେରେ ଘରେ ଛାଡ଼ିଲେ, ଆପଣ ସେଇଠୁ ରହୁଛନ୍ତି। ଏଇଟା କେତେ ତାରିଖର ଘଟଣା?
5 ତାରିଖ।
5 ତାରିଖଠୁ ଆପଣ ଆସିକି ଏଇଠି ରହିଛନ୍ତି।
ହଁ।
ଆଉ ଏଠି ରହିବା ଦ୍ୱାରା ଆପଣଙ୍କର କଣ ସୁବିଧା ଅସୁବିଧା ଆପଣ ଅନୁଭବ କରୁଛନ୍ତି?
ନା ନା, ମତେ ଦଉଛନ୍ତି ବାବା।
ଦଉଛନ୍ତି। ଆଉ ଆପଣ ଘରକୁ ଫେରିବା ପାଇଁ ଚାହୁଁଛନ୍ତି ନା?
ନା, ମୁଁ ମୋର ଯିବ ମୁଁ ଆଉ ଯିବି ନାହିଁ।
ଆଉ ଯିବେନି?
ନା।
ଆଉ ଯଦି ଏଠି ଆପଣଙ୍କର ଯଦି ସିଏ ଆଜି ଖାଇବା ପିଇବା ଅସୁବିଧା ହୁଏ ବି ନ ରଖନ୍ତି, ଆପଣ କଣ କରିବେ?
ଏ ସଡ଼କ ଉପରେ ପଡ଼ିକି ଗଛ ମୂଳରେ ଛଟ ହେଇକି ମରିବି, ଆଉ ମୋର ଆଶା।
ତାହେଲେ ଆପଣଙ୍କର ଶେଷ ନିଷ୍ପତ୍ତି ଏଇଆ?
ହଁ।
ଆଉ ଘରକୁ ଫେରିବେନି?
ନା।
ଆପଣଙ୍କର ଟିକେ ପରିଚୟ ଦେବେ।
ମୋ ନାଁ ଜଗବନ୍ଧୁ ଦାସ।
ଘର?
ଘର ଛତ୍ରପୁର, ଅଡ଼ା ପଞ୍ଚାୟତ, ଶିମିଳା ବ୍ଲକ, ଜିଲ୍ଲା ବାଲେଶ୍ୱର। ମୋର ଦୀର୍ଘ 20-25 ବର୍ଷ ପୂର୍ବରୁ ମୋ ସ୍ତ୍ରୀ ମରିଯାଇଛି। ମୁଁ ବିବାହ ହେଇଥିଲି।
ଏ ମାଉସୀ କାହିଁକି ଆପଣଙ୍କ ଘରେ ଆସିକି ଅଛନ୍ତି? ମାଉସୀଙ୍କ ସହିତ ଆପଣଙ୍କର ସମ୍ପର୍କ କଣ?
ଇଏ ହଉଛନ୍ତି ମୋର ଶାଶୁ।
ଆଜ୍ଞା, ସେ କେମିତି ଆପଣଙ୍କ ଘରକୁ ଆସିଲେ?
ଦୀର୍ଘ 20 ବର୍ଷ ହେଲାଣି ଆମ ଘରକୁ ବିଶେଷ କରିକି ଆସନ୍ତିନି କେହି। ଆଉ ସେ ବୁଢ଼ୀଟି ଯିବା ଆସିବା କରେ, ତାଙ୍କର ଆସେ ଯାଏ, ତାକୁ ଗାଳି ଗୁଲଜ ଦିଅନ୍ତି ତାଙ୍କ ପୁଅ ହାରିକା। ମୁଁ ସେଠୁ ମନା କରିଦେଲି, ତୁ ଆମେ ଆମ ଘରକୁ ଆସୁନି ତ କାହିଁକି, ମୋ ଯୋଗୁ ଆମ ଘରକୁ ଆସିବ କାହିଁକି, ତୁମକୁ ଗାଳି ଗୁଲଜ ଦେବେ। ବୁଢ଼ୀ ରହିଯାଇଥିଲା ଏଇ ଦୀର୍ଘ 4-5 ବର୍ଷ ଖଣ୍ଡେ ହେଲାଣି, ଆଉ ଟୋଟାଲ ଆସୁଥିଲା।
ଆଜି କୋଉ ପରିସ୍ଥିତିରେ ବୁଢିଆ ଆପଣଙ୍କ ଘର ହାଜର ହେଇଛନ୍ତି?
ବୁଢ଼ୀ ମୁଁ ତ ନଥିଲି, ମୁଁ ତ ପଞ୍ଚାୟତ ଚାଲି ଯାଇଥିଲି ସେଦିନ ମଙ୍ଗଳବାର 5 ତାରିଖ। ଆଉ ମୁଁ ଆସିକି ଦେଖେ ତ ବୁଢ଼ୀ କଣ ପଡୁଥିଲା କୁଆଡ଼େ, ମଝିର ଚାଲି ଚାଲିକି ଆସୁଥିଲା, କୋଉଠି ଅଟୋ ଓହ୍ଲେଇ ଦେଲା, ଆଉ ଚାଲିକି ଆସୁଥିଲା, କୋଉଠି ରହି ପଡ଼ିଯାଇଥିଲା। ତାକୁ ଆମ ଗାଁ ଲୋକ ଡାକିକି ଦେଖିକି ଆସିକି ଆମ ଘରେ କହିବାରୁ ମୋର ମଝିଆ ବୋଉ ଆଉ ସେ ମୋ ନାତୁଣୀ 2 ଜଣ ଯାଇକି ତାକୁ ଆଣିକି ପହଞ୍ଚେଇଲେ। ପହଞ୍ଚେଇକି ପଚରା ଉଚରା କଲେ। ସେ ଖାଇଥିଲାନି, ଖାଇବାକୁ 2ଟା ଭାତ ଦେଲେ। ଖାଇସାରିକି ସୁସ୍ଥ ହେବା ପରେ ତାକୁ ସବୁ କଥା ପଚାରିବା ବେଳକୁ ମୁଁ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲି। ପହଞ୍ଚିକି ପଚାରିବା ବେଳକୁ କହିଲା, ସାନ ପୁଅ ଏରକମ ଭତ୍ତା ପଇସା ମୁଁ ଉଠେଇଥିବାରୁ ମୋତେ କହିଲା, ସେ ପଇସା ଦେ, ନହେଲେ ତୋତେ ପିଟିମି ମାରିମି, ଆଉ ସେ ଆକାଉଣ୍ଟର କେତେ ଟଙ୍କା ଅଛି ଦେ, ଆଉ ଉଠେଇକି ଚାଲ ଦେବୁ, ନଚେତ ତୋତେ ଘରୁ ରଖେଇଦେମିନି। ଆଉ ତା ଏରକମ କରିକି ତାକୁ ଟଣା ଘୋଷରା କରୁଛି। ଟଣା ଘୋଷରା କଲା ଭିତରେ ତାକୁ ମାରିଛି କୁଆଡ଼େ, କହିଲା ମୋତେ ମାରିଛି, ମୁଁ ବେଚେତି ପଡ଼ିନି। ଆଉ ପାଣି ମୁଣ୍ଡା ଛାଟିଲା ତା ସାନ ସ୍ତ୍ରୀ, ତା ସାନର ସ୍ତ୍ରୀ। ଆଉ ସେଠୁ ଆସିକି ମୋତେ ଟିକେ ହୁସ ଆସିଲା ଯେତେବେଳେ, ମୁଁ କହିନି ଏଠି ରହିନି। କହିଲା, ଧମକ ଦେଲା, ରାତିରେ ଆଜି ଯଦି ରାତିରେ ଥିବୁ ତୋତେ ମାରିକି ନେଇକି ନଈରେ ପକେଇଦେବି, କପାଳି ନଈରେ ପକେଇ।
ଏଇ ଧମକଟା କିଏ ଦେଲା?
ତା ସାନ ପୁଅ ତୁଫାନ ଦାସ।
ଏଇ କଥା କହିଲା। କହିଲାରୁ ମୁଁ କହିଲି, ଆଚ୍ଛା ହଉ ରହ, ମୁଁ ତାଙ୍କ ନମ୍ବର ତ ନାହିଁ, ନମ୍ବର କଲେକ୍ସନ କରିକି ନହେଲେ କାହାକୁ ତ ଯୋଗାଯୋଗ କରିମି। ଆଉ ତା ନମ୍ବର ତ କୌଣସି ନମ୍ବର ନାଗିଲାନି। ଯଦି ନାଗିଲାନି, ତା ଝିଅ, ସାନ ଝିଅ ଗୋଟେ ଇଟାଗଡ଼ି ଯାଇଛି, ସେଇ ନମ୍ବର ଦେଲେ। ତାକୁ ଫୋନ କଲା ବେଳକୁ ଉଠଉନାହାନ୍ତି। ଆଉ ଆଜି ତ ଆପଣମାନେ ଆସିଛନ୍ତି, ସେ ବୁଢ଼ୀକି ଆଉ କେମିତି ନ୍ୟାୟ
ସେ ବର୍ତ୍ତମାନ ବୁଢୀ କହୁଛନ୍ତି ଆମେ ଆଉ ଘରକୁ ଫେରିବୁନି। ସେ ଯଦି ଘରକୁ ନ ଫେରିଲେ ତାଙ୍କୁ କଣ ମାରିକି ଫିଙ୍ଗିଦେବେ, ଜୀବନ ପ୍ରତି ବିପଦ ଅଛି। ଆପଣ କେତେ ଦିନ ସମ୍ଭାଳିବେ?
ଏତେ ଦିନ ସମୟରେ ମୁଁ ତ ଏକୁଟିଆ ଲୋକ, ପୁଅ ବୋହୂ ତ ସବୁ ଅଲଗା ହେଇଯାଇଛନ୍ତି, କା ଧନ୍ଦା ସେ ବୁଝୁଛନ୍ତି। ଆଉ ମୁଁ ତ ନିଜେ ତ ଖାଇବାକୁ ଟାଇମ ମିଳୁନି। ଆଉ ମୁଁ ସେ ବୁଢ଼ୀକି କ'ଣ କରିବି? ତାଙ୍କୁ ଯୋଗାଯୋଗ କରିକି ତାଙ୍କୁ କୌଣସି ନ୍ୟାୟ ଦେଲେ ସେ ବୁଢ଼ୀ ଲୋକ ଉପକୃତ ହୁଅନ୍ତା।
ଆପଣ ତାଙ୍କ ଘର ସହିତ ଯୋଗାଯୋଗ କରିଥିଲେ କି?
ବହୁତ ସେ ଯୋଗାଯୋଗ ସମ୍ଭବ ହେଲାନି।
କିନ୍ତୁ ସମ୍ଭବ ହେଇନାହିଁ।
ବାଲେଶ୍ୱର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।